ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲ୍ ଜଗା ମୀରା ଲଭ୍ ଏକ୍ସପ୍ରେସ୍ ତରଫରୁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ମହାପ୍ରଭୁଙ୍କ କୃପାରୁ ଆପଣମାନେ ସମସ୍ତେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ଆମେମାନେ ମଧ୍ୟ ଖୁସିରେ ଅଛୁ, ଭଲରେ ଅଛୁ। ଆଉ ଗୋଟିଏ ଅନୁରୋଧ, ଆପଣମାନେ ଯେତିକି ଭଲ ପାଇବା ମୋ ଝିଅକୁ ଦେଇଛନ୍ତି, ଆଉ ସେଇ ଭଲ ପାଇବା ଓ ଆଶୀର୍ବାଦ ଭାବରେ ବଜାୟ ରଖନ୍ତୁ। କାରଣ ମୋ ଝିଅ ଆଜି ମାନେ 4-5 4 ମାସ ତ ହେଇଗଲାଣି। ଆଉ ଦିନେ 2 ଦିନ ଭିତରେ ତାର ଆମର ଗୋଟେ ପ୍ରୋଗ୍ରାମ୍ ହେବ, ସେଥିପାଇଁ ଆମେ ଟିକେ ବିଜି ରହୁଛୁ। ଆଉ ସକାଳୁ ସକାଳୁ ମୁଁ ତ ଠାକୁର ପୂଜା କରିସାରିଲି, ବର୍ତ୍ତମାନ ଠାକୁର ପୂଜା କରତେ ଆସିଛି। ବର୍ତ୍ତମାନ ଠାକୁର ମାଟି ଘରେ ରହୁଛନ୍ତି, କାରଣ ଆମ ନୂଆ ଘରଟା ଚାଲିଛି, ମନ୍ଦିରଟା କାମ ଚାଲିଛି। ଆପଣମାନେ ଦେଖିପାରୁଥିବେ ଆମ ରାଧାକୃଷ୍ଣ ଭଗବାନ। ଆଗରୁ ଆମର ବହୁତ ପୋଥି ଥିଲା, କିନ୍ତୁ ସମୟକ୍ରମେ ଆମେ ପାଣିରେ ବସେଇଦେଲେ। ବହୁତ ପୋଥି ଏଗୁଡ଼ା କେହି ପଢ଼ୁନାହାନ୍ତି, ଖାଲି ନାଁକୁ ପୋଥି ରଖା ହେଇଥିଲା। ଆଉ ଲୋକଙ୍କ ଟାଇମ୍ ବି ନାହିଁ ନା ଯେତେ କରିବା ପାଇଁ। ଆଜି ଆଜ୍ଞା ଆମର ଏତେ କାମ ଅଛି, ଆଜି ପୁରା ଦିନଟା ପୁରା ବିଜି ରହିବୁ। ଆଜି ଆଉ କାଲି 2 ଦିନ ପୁରା ବିଜି ରହିମୁ। ଆଉ ସକାଳୁ ସକାଳୁ ମୋ ବୋଉ ମୋତେ ଆଉ ଉଠିକି ଶୋଇଦେନି, ତୁ ଉଠନି ବାୟା, ବାୟା ତୁ ଉଠନି, ଆଉ ହେଉଛି ତୁ ଏଣେ କାମ କରିବୁ ସେଣେ କାମ କରିବୁ। ତାହେଲେ ମୁଁ ତ ବେଣୁସୁ ଉଠି ପୂଜା ପାଠ କରିସାରିଲିଣି। ତାର ଆମ ବୋଉ ସକାଳୁ ସକାଳୁ ଏଠି ବସି ଚାଉଳ ପାଛୁଡ଼ୁଛି। ଆଉ ମୀରା କ'ଣ କରୁଛି, ନାନୀ କ'ଣ କରୁଛନ୍ତି, ତାହେଲେ ଦେଖେଇବେ। ଆଉ ଆମର ସବୁ ଆଜି ମାନେ କାଲି ଆମ ଝିଅର ପ୍ରୋଗ୍ରାମ୍ ପାଇଁ କ'ଣ କ'ଣ ସବୁ ଜିନିଷ ସବୁ ଆସିସାରିଲାଣି, ଆଉ କେଉଁ ଜିନିଷ ବାକି ଅଛି, ଆପଣ ନିଜେ ଜାଣିପାରିବେ ଭିଡ଼ିଓ ଦେଖିଲେ। ଏଇ ଗାଡ଼ିଟାକୁ ବିକିଦେବା ଲୋ।
ବିକି ଦଉନୁ।
ଆଁ।
ବେକାର ରଖିଛୁ କଣ ନାଇଁ? 25,000 କହ।
କାହାକୁ?
ଗାଡ଼ିବାଲା ଯିଏ ନବ।
ଯିଏ ନେବ। ସକାଳୁ ସକାଳୁ ଟିକେ ମୋ ବୋଉ ଚାଉଳ ପାଛୁଡ଼ିଲାଣି।
ହଁ ବା, କଣ କରିବି, କିଏ କରିବ?
ଆଉ ତୋ ବୋହୂ?
ସିଏ, ମୁଁ ତାକୁ କହିଦେଇଛି, ମୁଁ ତା ବୋଉ, ସିଏ ମୋ ଶାଶୁ।
କିଏ ବି ମାମୁଁଟା ଠିକ ମାଲୋ, ମାମୁଁଟା ପଡ଼ିଲାଣି ନା କ'ଣ? ତୁ ଆଉ କିଛି କେକୁ ନ କର ସକାଳୁ ସକାଳୁ। ହଁ, ତୁ ଟୁଙ୍କା ଏଇଖିଣା ଉଠିଲୁ ଶୋଇକି?
ମୁଁ ଯାଇଥିଲି ବାବା ଜେଜେଙ୍କ ଘରୁ।
ତୁ ଏଇଖିଣା ଉଠିଲ?
ନା, ବାବା ଘରକୁ ଯାଇଥିଲେ।
ମୋ ବୋଉ ଖାଲି କହୁଛି, ବାୟା ଆଜିକାଲି ଛେଳି ଚୋରି ହେଉଛି, ୟାକୁ ଚୋରି ହେଉଛି, ତୁ ଗାଡ଼ିଟାକୁ ଭିତରୁ ରଖିଦେ। ଆଉ ବାଧ୍ୟ ହେଇକି ମୁଁ ଗାଡ଼ିଟାକୁ ଭିତରୁ ରଖିଦେନି, କାରଣ ଭରସା ନାହିଁ କେତେବେଳେ କିଏ ଚୋରି ଚାରି କରିନେବ। ଆମ ଗାଁରେ ଏବେ ଚୋର ବହୁତ ମାତିଛନ୍ତି।
ଛେଳି ଚୋରି କରିନଉଛନ୍ତି ଆଉ କଣ? ଛେଳି ଚୋରି ମାରିଛନ୍ତି, ଛେଳି ଚୋରି।
ବୋଉଲୋ, କମର ବିନ୍ଧୁଛି କିଲୋ?
ହଁ ଲୋ ବାପା, ଆଉ ପାରୁନି। ଏଇଥର ବୋଉକୁ ଦେଖିକି ଯା, ଆରଥରକୁ ଆଇଲା ବେଳକୁ ବୋଉ ଆଉ ଥିବ। କମର ବିନ୍ଧୁ।
ବର୍ତ୍ତମାନ ଏବେ ସକାଳୁ ସକାଳୁ ଖରା ତ ହେଲାଣି ଜୋର ଆଜ୍ଞା। ମୋ ବାପାଙ୍କୁ ନେଇକି ମୁଁ ଯିବି ବର୍ତ୍ତମାନ ମେଡ଼ିକାଲ, କାରଣ ସମୟ ହେଲାଣି 7:40। 7:40ରୁ ଖରା ବି ପ୍ରବଳ ହେଇଗଲାଣି। ମୋତେ 8ଟା ସୁଦ୍ଧା ପହଞ୍ଚିବାର ଥିଲା ମେଡ଼ିକାଲରେ, କାରଣ ତା ବାପାଙ୍କର ଆଉ ଥରେ ଦେଖେଇବି, ଯେଉଁ ମେଡ଼ିସିନଟା ଖାଉଥିଲେ ଏଇଟା ରିଆକ୍ସନ୍ କରୁଛି। ମୋ ବାପାଙ୍କୁ ବର୍ତ୍ତମାନ ନେଇକି ଯିବି ମେଡ଼ିକାଲ, ଦେଖିବା ପ୍ରୋବ୍ଲେମଟା କେଉଁଠି କ'ଣ ହେଉଛି। ହେଲେ ମୋ ବୋଉ ମୋ ପାଇଁ କ'ଣ ଖାଇବା ବ୍ୟବସ୍ଥା କରୁଛି, ଗୋଟେ ଖାଇ ଦେଇ ଯିବି।
ଭଦ୍ରକ ଗଲେ ତ 2:30 3ଟା ବେଳକୁ ଯା।
2:30 3ଟା ବେଳକୁ ନମ୍ବରଟା ହେବ ନା କ'ଣ?
ଆଁ?
ଓହୋ, ଚୂଡ଼ା କଦଳୀ। ବର୍ତ୍ତମାନ ଚୂଡ଼ା କଦଳୀ ବସା ଦେଇ ଖାଇବି ମୁଁ ଏଇଖିଣା।
ମିଶିରି ଆଣିବ 100।
ଚୁଡ଼ା, କଦଳୀ, ବସା ଦେଇ, ହର୍ଲିକ୍ସ, ଚିନି, ଲୁଣ।
ବାପା ଜଲ୍ଦି ବାହାର, ଲେଟ୍ ହେଇଯିବ ଆମେ।
ତୁ ମତେ ଦେନି ଏଇଟା।
ଆଜି ସକାଳେ ବାପାଙ୍କୁ ନେଇ ଯାଉଛି ମେଡ଼ିକାଲ। ଆମେ ଭାବୁଛୁ ଯେତେ ମାନେ ଜଲ୍ଦି କରୁଛୁ, ଆମେ ସେତେ ଲେଟ୍ ହେଉଛି ଆଜ୍ଞା, କାରଣ ଆଜି ଆମେ ଟିକେ ଲେଟ୍ରେ ବାହାରି, ତାର 8ଟା ସୁଦ୍ଧା ନମ୍ବର କରିବାର ଥିଲା, ବର୍ତ୍ତମାନ 8ଟା ସମୟ ହେଇଗଲାଣି। କାରଣ ବାହାରତେ ବାହାରତେ ଟିକେ ଲେଟ୍ ହେଇଯିବ। ଚାଲନ୍ତୁ ଦେଖିବା ଆଜି ଆମ ନମ୍ବର କେତେରେ ପଡ଼ୁଛି। ଦେହ ଭଲ ଅଛି ନା ବାପା? କାରଣ ମୋ ବାପାଙ୍କର ମେଡ଼ିସିନ ନେଇଥିଲି, ମେଡ଼ିସିନଟା କାମ କରୁନି, ରିଆକ୍ସନ୍ ବେଶୀ କରୁଛି। ଆଉ ତ ଚେଞ୍ଜ କରି ମେଡ଼ିସିନ ନେମି। ଚାଲନ୍ତୁ ଦେଖିବା ଡାକ୍ତର ଆଜି କ'ଣ ସବୁ ରିପୋର୍ଟ ଆପଣ ଦେଖିଥିବେ ଆଜି କ'ଣ ହେଉଛି, ଡାକ୍ତର କ'ଣ କହୁଛନ୍ତି। ବ୍ଲଡ଼ ସେଦିନ କହୁଥିଲେ କମ୍ ଥିଲା ବୋଲି। କିନ୍ତୁ ବର୍ତ୍ତମାନ ଗଲେ ଜଣାପଡ଼ିବ। ମୋତେ ଲାଗୁଛି ଆଜି ଆସି ଆସି 2ଟା ହେଇଯିବ, ବହୁତ ଭିଡ଼ ହେଇଯିବ ବାପା ଆଜି ଏଠି।
ଆମେ ଯେତେ ଜଲ୍ଦି କରୁଛୁ, ସବୁ ସମୟରେ ଏଠି ଗେଟ୍ଟା ପଡ଼ିଯାଉଛି। ଏବେ ଏଇ ମାଲ ଗାଡ଼ି ଆସିଥିଲା ବାସି, ଆଉ ଏଠି ବହୁତ ଟାଇମ୍ ଲାଗିଯିବ।
ମାଲଗାଡ଼ିଟା।
ହୁଁ। ଏ ବାପା, ବହୁତ ସମୟ ଲଗେଇଦେବ ଲୋ।
ହଁ ଲୋ, ଆହୁରି ବାପା ଢେର ରହିଛି।
ଏଇକ୍ଷିଣା ଏତେ ଖରା ଆଜ୍ଞା, ଆମର କହୁଥିଲେ ଦ୍ୱିପହରେ ଖାଇବାକୁ ଦେବା ପାଇଁ। ଦ୍ୱିପହରେ ଆଜ୍ଞା ଏତେ ଗରମରେ କେହି ଖାଇବା, ସେଥିପାଇଁ ଆମେ ପ୍ରୋଗ୍ରାମଟା ଦ୍ୱିପହରେ ରାତି ଖାଇବା କରିବୁ ଆମର। ଆଉ ଆମେ ତ ଏବେ ମାର୍କେଟିଂ କରିକି ଆସିଲୁ। ଏବେ ସବୁ ମାର୍କେଟିଂ ପାଇଁ ଆଳୁ ବସ୍ତାଟା ପଡ଼ିଛି ଏଠି, ଆଉ ବାକି ସବୁ ସଉଦାପତ୍ର ସେଠି ମାର୍କେଟିଂ ସରିଛି ସବୁ। ଆଉ ଇଏ ନନାମାନେ ସବୁ ଯାଇଥିଲେ ମାର୍କେଟିଂ କରିବା ପାଇଁ, ମାର୍କେଟିଂ କରିକି ଆସିଲେଣି। ଆଉ ଆମର ଏବେ ବର୍ତ୍ତମାନ ସମୟ କେତେ ହେଲାଣି ଏବେ? ଆମର ଡେଲି ଏଇଟା ଆମେ ଖିଆ ଲାଗିଥିଲୁ ଆଉ ରାତି। ଓ ସାଲାଡ଼ ପାଇଁ ମୋ ଭାଣି ଏଠି ସାଲାଡ଼ କାଟି ସାରିଲାଣି। ଓହୋ ବାବା, ଚିକେନ ଟେଷ୍ଟ ହେଇଛି ନା ଲୋ?
ଯିଏ ମାଂସ ଖାଏ ସେ ପଇସା ଦବ।
5 1।
ମୋ ପଇସା କହିଛି, ଏଟା ପଇସା ଦେଇ ମୁଁ ଯିଏ ଚିକେନ ଖାଏ ସେ ପଇସା ଦବ। ରାଜି।
ସାଲାଡ଼ଟା ଭଲ ହେଇଛି ନା? ସାଲାଡ଼ ଦେଖା ଆସୁନ।
ସେ କେବଳ ସାଲାଡ ଖାଏ।
ମାନେ ପେଟ ଅନୁସାରେ ଖାଇବୁ।
25 ଟଙ୍କା କଲା।
ଏ କେତେ ଲେଖା ଅଷ୍ଟ୍ରେଲିଆକୁ?
260 ଟଙ୍କା, 260 ଟଙ୍କା।
ଅଷ୍ଟ୍ରେଲିଆ ଆଣୁଛ?
ଓ ମା ମୁଣ୍ଡା ଶୋଇ ପଡ଼ିଛି କିଲୋ? ମୋ ନାନୀ ଏଠି ଆଜି ଆଇଁଷ ତ ଆଇଁଷ ଖାଏନି କେବେ, ତାର ଆଇଁଷ ଖାଇବ ନାନୀ। ଆଉ ସେ ମୋ ଝିଅକୁ ଧରି ବସିକି ଖାଉଛି। ଆଉ ଏପଟେ ମାଇଁ, ଭାଣିଜୀ, ଶାଶୁ ସବୁ ଏକା ସାଙ୍ଗରେ ବସିକି ଖାଉଛନ୍ତି।
ତୁମେ ତ ଆଗ ଡାକି ଦେଇଛ ମା ଯଦି।
ଓଇ, ତମେ ଦି ଭଉଣୀ ଏଇ ବର୍ଷ ଖାଇଦିଅ, ତୋର ଆର ବର୍ଷ ବାହାଘର ହବ, ୟାର ତୋର କୋଉ ବର୍ଷ ବାହାଘର ହବ? ଆଁ?
ତାର ଭଜା ମିଳୁନା।
ଏ ମାଂସଟା ମୋ ପଇସାରେ ଆଣିଛି।
ତୋର କୋଉ ନା କଣ? ତୁ ଡାକିଲୁ କି?
ଆମ ଘରେ ଆଜ୍ଞା ଖାଇଲା ପରେ ଏ ମୁଣ୍ଡରେ ସେ ମୁଣ୍ଡ ପୁରା ଗୋଟେ ଲମ୍ବା ଲାଇନ୍। ଆଁ? ପୁରା ମୀରା ପୁରା ରାଗିଛି, ଆଉ କଥାବାର୍ତ୍ତା କରୁନାହିଁ, କିଛି ନାହିଁ, କଥାବାର୍ତ୍ତା କରିନି, କୁଆଡ଼େ ଯିବ? ପଚାରି ରାଗଟା କ'ଣ? ଆଁ?
ସେଗୁଡ଼ା ଇଆଡ଼େ ଶୋଇଛନ୍ତି। ରାଗ କଣ? କଥା ବେଳେ କଥା କଣ?
କଥା କହିଲେ ଗୋଟେ ଗର୍ଜନ କରିବେ।
ଆରାମସେ କହୁନୁ। ଆରାମସେ କହୁନୁ, ହଁ ଏଇଟା ମୁଁ ଆଣିନି, ଏଇଟା କଲି, ଏଇଟା ଯଦି ଭଲ।
ନା, ମୁଁ କହିନି ଏଇଟା ଯଦି ସେମ୍ ରେଟ୍ ଦେଲା, ଆରଟା ନେଇଗଲେନି, ଆଉ ଗୋଟେ ଥିଲା, ମୁଁ କହିନି ଆରଟା ନେଇଗଲେନି, ବଦଳାଇ ଆଣିଥାନ୍ତୁ। ଏତିକି କଥାରେ କ'ଣ ଖରାପ କହିନି?
ରବିବାର ଦିନ ମୋ ଝିଅର ହେଉଛି ମାନେ ଏକୋଇଶା ଖାଇଦେବି। ମାନେ ଏକୋଇଶା ତ ସରିଲାଣି, ତା 4 ମାସ ଚାଲିଛି, କିନ୍ତୁ ଗାଁ ଲୋକ ମାନେ ଆଶା ସମସ୍ତଙ୍କ ଅଛି, ତାହେଲେ ବାପା ବୋଉଙ୍କର ଗୋଟେ ମନ ରହୁଛି, ଇଚ୍ଛା ଅଛି, ତାହେଲେ ଆଜି ଖାଇଦେବି। ତାହେଲେ କିନ୍ତୁ ମୋ ନାନୀ ଆଉ ବୋଉ ମାନେ କ'ଣ କରୁଛନ୍ତି ଏଠି, ଆମେ ସେଇଠି ରୋଷେଇ ହେବ ଯେଉଁଠି ସେମାନେ ସଫାସଫି କରୁଛନ୍ତି। ଆଉ ଅଲରେଡ଼ି ଆଜ୍ଞା ସଫା ହେଇଯାଇଛି। ଆଉ ସେମାନେ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଓହୋ, ମୋ ନାନୀ ଆଉ ମୋ ବୋଉ ତାଙ୍କର ଏଇଟା ଲିପିଆ ଲାଗିଛନ୍ତି। ଆଉ ବୁଲାନି, ତୁ ଲିପ, ତତେ ଶାଢ଼ୀ ଖଣ୍ଡେ ଦେମି ଲୋ। ଯା, ମୋ ନାନୀ ଯଦି ଖଳା ଲିପିଛି, ତାକୁ ଶାଢ଼ୀ 2 ଖଣ୍ଡ ଦିଆଯିବ। ଏଁ?
ହଁ, ପାଣି ଅଛି, ଖାଲି ଗୋବର। ଜଡ଼ା ଆମ ଘରେ ଗୋଟେ ହବ। ଜଡ଼ା ଆମେ ଯାଉଛୁ, ଚାଲିଲା ଆମ ସାଙ୍ଗରେ।